ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଗଣମାଧ୍ୟମର ପ୍ରଭାବ, ବିଜେପି ଦେଲା ଗଣଧାରଣା, ବଦଳିଲା ମୋରଡ଼ା ଡାକ୍ତରଖାନାର ବୋର୍ଡ। ସ୍ଥାୟୀ ଡାକ୍ତର ନିଯୁକ୍ତି ଓ କର୍ମଚାରୀ ନିଯୁକ୍ତି ପ୍ରତିଶ୍ରୁତି ଦେଲା ବିଭାଗ। ମୋରଡ଼ା ଅଞ୍ଚଳବାସୀଙ୍କ ପାଇଁ ବିଜେପିର ନୂଆବର୍ଷ ଉପହାର। ଆଜି ଡାକ୍ତର ସାଙ୍ଗକୁ କର୍ମଚାରୀ ଅଭାବ ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବି ନେଇ ବିଜେପି ପକ୍ଷରୁ ମୋରଡ଼ା ଡାକ୍ତରଖାନା ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ତେବେ ବିଭିନ୍ନ ସମସ୍ୟା ନେଇ ଖବର ପ୍ରକାଶ ପାଇବା ପରେ ଗୁରୁତର ସହ ନେଇଥିଲା ବିଜେପି। ସାମ୍ନାକୁ ଆସିଥିବା ସମସ୍ୟାରେ ଛନ୍ଦି ହୋଇ ଅଞ୍ଚଳବାସୀ ଉପଯୁକ୍ତ ଡାକ୍ତରୀ ସେବା ପାଇବାରୁ ବଞ୍ଚିତ ହେଉଥିବା ଘଟଣା ସାଙ୍ଗକୁ ପୂର୍ବରୁ ଏଠାରେ ଥିବା ଜନୈକ ଡାକ୍ତର ବ୍ୟକ୍ତିଗତ ଆକ୍ରୋଶ ସୁଝାଇବାକୁ ଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଦ୍ଦେଶ୍ୟ କରି ସୋସିଆଲ ମିଡିଆରେ କଟୁ ଆକ୍ଷେପ କରିବା ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଇଏ ଅତ୍ୟନ୍ତ ଦୁଃଖର କଥା। ଆଉ ମୁଁ କହିବା କଥା, ଏଇଟା ମୋରଡ଼ା ଭଳିଆ ଏଇଟା ନିର୍ବାଚନ ମଣ୍ଡଳୀ, ଏଠି ଥାନା ଅଛି, ଏଠି କୋର୍ଟ ଅଛି, ଏଠି ସବୁ କଥା ଥାଇକି ଏଡ଼େ ବଡ଼ ମିଷ୍ଟେକ୍ ହବ? ଇଏ ଗୋଟେ ପୁରାତନ ହସ୍ପିଟାଲ, ଆକୁ ନ୍ୟୁ ପିଏଚସି ନାମକରଣ କରାହଉଛି, ଯୋଉଟାକି ଆମ ସେଣ୍ଟିମେଣ୍ଟକୁ ବାଧିଲା ବେଳେ ଆଜି ଆମେ ବସିଲୁ। କ'ଣ ପାଇଁ? ପୁରାତନ ହସ୍ପିଟାଲଟା ଅପଗ୍ରେଡେସନ ହବା କଥା ନା ଡିଗ୍ରେଡେସନ ହବ? ଇଏ ହସ୍ପିଟାଲ ଆ ଗାରିମା ବଢିବ ନା ଗାରିମା ତଳକୁ ଯିବ? ଯୋଉଥିପାଇଁ କି ଆ ସମ୍ମାନକୁ କ୍ଷୁଣ୍ଣ କରାହେଇଛି, ସମ୍ମାନ ସହିତ ଖେଳ ଖେଳା ହେଇଛି। ଯିଏ ବି ଏପରି ତ୍ରୁଟି କରିଛି, ତା ପ୍ରତି କଠୋର ଦଣ୍ଡ ବିଧାନ ହେବା ଦରକାର। ଯିଏ ବି ବୋର୍ଡ ଲଗାଇଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତା ନାଁରେ ଏଫଆଇଆର ଦେବା କଥା। ଦୁଇ ଜଣ ନର୍ସ ଅଛନ୍ତି, ଷ୍ଟାଫ ନର୍ସ, ଦୁଇ ଜଣ ତ ସମ୍ଭବ ନାହିଁ। ଚାରି ଜଣରୁ ଜଣଙ୍କର ପ୍ରମୋସନ ହେଇଛି, ତାକୁ ସିଏ ପଳେଇଛନ୍ତି, ରିଲିଫ୍ କରିଛନ୍ତି। ଆଉ ଜଣେ ଏଇଠି ଦରମା ପାଉଛନ୍ତି, କିନ୍ତୁ ଡେପୁଟେସନ ଯାଇକି ଏଫ୍ଏମ୍ ମେଡିକାଲ କଲେଜରେ ଡ୍ୟୁଟି କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଦାବି ରହିଛି, ସେ ଯେଉଁ ଷ୍ଟାଫ ନର୍ସ ଯାଇକି ଏଫ୍ଏମ୍ କଲେଜରେ ଡ୍ୟୁଟି କରୁଛନ୍ତି, ତାଙ୍କ ଡେପୁଟେସନ ଆଜି କ୍ୟାନସେଲ ହଉ ଏବଂ ସେ ଆସିକି ତୁରନ୍ତ ଏଠି ଜଏନ୍ କରନ୍ତୁ। ଏବଂ ଚାରି ଆଉ ଜଣେ ଯେଉଁ ଷ୍ଟାଫ ନର୍ସ ପୁଣି ଭେକାଣ୍ଟ ରହୁଛି, ତାକୁ ମଧ୍ୟ ଫୁଲଫିଲ୍ କରାଯାଉ। ଚାରି ଜଣ ଷ୍ଟାଫ ନର୍ସ ଏଠି ଦିଅନ୍ତୁ, ତାଙ୍କ ଡେପୁଟେସନ କ୍ୟାନସେଲ ହେବ। କାରଣ ମରୁଡ଼ାରୁ ସେ ପାଇବେ ଦରମା ଆଉ ଡ୍ୟୁଟି କରିବେ ବାଲେଶ୍ୱରରେ, ଏ କଥା ବରଦାସ୍ତ କରାଯିବନି। ହସ୍ପିଟାଲର ଗରିମା ବଜାୟ ରହୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସାଇନବୋର୍ଡ ସେ ଆଗ ଓହ୍ଲାନ୍ତୁ। ଏଟା ଏରିଆ ହସ୍ପିଟାଲ, ଏରିଆ ହସ୍ପିଟାଲ ହେଇକି ରହିବ। ପୁରାତନ ହସ୍ପିଟାଲ, ପୁରାତନ ହସ୍ପିଟାଲ ହେଇକି ରହିବ। ଏବଂ ଦୁଇ ଜଣ ଡକ୍ଟର, ସ୍ଥାୟୀ ଡକ୍ଟର ବର୍ତ୍ତମାନ କଥା ହୋଇଛନ୍ତି ସେ ସେକ୍ରେଟାରୀଙ୍କ ସାଙ୍ଗରେ।
ସାଙ୍ଗରେ କଥା ହେଇଛନ୍ତି।
କଥା ହେଇଛନ୍ତି। ତୁରନ୍ତ ଦୁଇ ଜଣ ଡାକ୍ତର 7 ଦିନ ଭିତରେ ଆଜି ଲେଟର କରୁଛନ୍ତି।
ଆଜି ଲେଟର
ସେ କହିଲେ ଆମକୁ ଲେଟର ବି କରିବେ। ଆଜି ବି 2 ଦିନ ଭିତରେ ସେ ଡକ୍ଟର ଏଇଠି ଆପଏଣ୍ଟମେଣ୍ଟ କରିବେ।
ରାଜତନ୍ତ୍ର ସମୟରେ ନିର୍ମିତ ଏହି ଡାକ୍ତରଖାନାକୁ ପରବର୍ତ୍ତୀ ସମୟରେ ଗଣତାନ୍ତ୍ରିକ ଶାସନରେ ଯେଉଁଭଳି ଗୁରୁତ୍ୱ ପାଇବା କଥା, ତାହା ନ ପାଇ ଅବହେଳିତ ଅବସ୍ଥାରେ ରହିଛି। ସେହିପରି ମୋରଡ଼ା ସରକାରୀ ଡାକ୍ତରଖାନା ଆଞ୍ଚଳିକ ଡାକ୍ତରଖାନା ମର୍ଯ୍ୟାଦା ପାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାରୁ ଆଞ୍ଚଳିକ ଡାକ୍ତରଖାନାରୁ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଯାଇଥିଲା। ଏସବୁର ପ୍ରତିବାଦରେ ବିଜେପିର ଗଣଧାରଣା ପରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବୋର୍ଡ ବଦଳାଯାଇ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଡାକ୍ତରଖାନା ପକ୍ଷରୁ ପୁନର୍ବାର ଆଞ୍ଚଳିକ ସରକାରୀ ଡାକ୍ତରଖାନା ସାଇନବୋର୍ଡ ଲାଗିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 2 ଦିନ ମଧ୍ୟରେ ସ୍ଥାୟୀ ଡାକ୍ତର ନିଯୁକ୍ତ କରାଯିବା ସହ ଡେପୁଟେସନରେ ଯାଇଥିବା ଷ୍ଟାଫ୍ ନର୍ସଙ୍କୁ ଏଠାକୁ ଫେରାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଭାଗ।
ନାଇଁ, ସେ ବୋର୍ଡ଼ ତ ଆମ ନୋଟିସ୍ରେ ଆକ୍ଚୁଆଲି ନାହିଁ। ଆମେ ଯେହେତୁ ସିଏଚ୍ସିରୁ ଆସିଛୁ, ଆଉ ସେଇଟା ରିନୋଭେସନ୍ ଯେତେବେଳେ ହେଇଥିଲା, ପିଏଚ୍ ସରି ଏରିଆ ହସ୍ପିଟାଲ ଯେତେବେଳେ ସେଇଟା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଥିଲା, ସେତେବେଳେ ସେ ବୋର୍ଡ଼ ମରାରେ କ'ଣ ଗୋଟେ ତ୍ରୁଟିଗତ ରହିଯାଇଛି, ତାକୁ ଆମେ ରେକ୍ଟିଫାଇ କରିବୁ। ସେ ବୋର୍ଡ଼ ଓହ୍ଲେଇ ଦେଇକି ପୁଣି ଏରିଆ ହସ୍ପିଟାଲ ଲେଖିବ।
କ'ଣ କହିବ?
କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ତରରେ ସେମିତି କିଛି ଏଇଟା ପିଏଚ୍ସି ନୁହେଁ ବୋଲି ଡିକ୍ଲେୟାର ହେଇନି। ଏବେ ବି ଆମ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସରେ ଏଇଟା ଏରିଆ ହସ୍ପିଟାଲ ହିସାବରେ ଯାଉଛି। ଦେଖିବାକୁ ଗଲେ ଆମର ଯେମିତି ଏରିଆ ହସ୍ପିଟାଲ ଯେତିକି ସବୁ ଭ୍ୟାକେନ୍ସି ରହିବା କଥା, ଡକ୍ଟର କୁହନ୍ତୁ, ଷ୍ଟାଫ୍ ନର୍ସ କୁହନ୍ତୁ, ସେଇ ହିସାବରେ ହିଁ ଏଇଟା ଅଛି। ଖାଲି ବୋର୍ଡ଼ଟା ଯଦି ସେଟା ଆମ ନଜରକୁ ଆଜି ଆସିଲା, ସେଇଟା ତ୍ରୁଟି ରହିଯାଇଛି, ତାକୁ ଆମେ ଯଥାଶୀଘ୍ର ରେକ୍ଟିଫାଇ କରିବୁ।
ବିଜେପି ଯଦି ଅଭିଯୋଗ
ସିଡିଏମଙ୍କର ଏଇଟା ଲେଟର ନମ୍ବର 8437 ଡେଟେଡ୍ 21 ଡିସେମ୍ବର 2022 ହିସାବରେ ସିଏ ପୋଷ୍ଟିଂ ଏଇଠି ଡେପୁଟେସନରେ ଦେଇଥିଲେ। ଯେହେତୁ ଆମର ରେଗୁଲାର ଡକ୍ଟର ଦୁଇ ଜଣ ଏଠୁ ପିଜି ପାଇଁ ପଳେଇଛନ୍ତି, ହାୟର ଷ୍ଟଡି ପାଇଁ। ତାପରେ ଗଭର୍ଣ୍ଣମେଣ୍ଟ ଏ ଯେଉଁ ଆମର ସିଡିଏମ୍ ସାର୍ ଏଇଠି କିଷାନ ତାଣ୍ଡିରୁ ଚାରି ଜଣ, ରାସଗୋବିନ୍ଦପୁର ସିଏଚ୍ସିରୁ ତିନି ଜଣଙ୍କୁ ଏମିତି କରିକି ଆଉଟଡୋର ବେସିସ୍ରେ ମର୍ଣ୍ଣିଂ ଆଉ ଇଭିନିଂ ଆଉଟଡୋର କରିବା ପାଇଁ ସାତ ଜଣ ଡକ୍ଟରକୁ ଏଠି ଟେମ୍ପୋରାରିଲି ଏବେ ଆଡ଼ଜଷ୍ଟ କରିଛନ୍ତି। ଆଉ ଯଥାଶୀଘ୍ର ଆମର ଏବେ ଓପିଏସ୍ସି ତରଫରୁ ଏକ୍ଜାମିନେସନ୍ ଗୋଟେ ହେଉଛି ମେଡ଼ିକାଲ ଅଫିସରମାନଙ୍କ ପାଇଁ। ଫେବୃଆରୀ 20ରେ ଏକ୍ଜାମ୍ ଅଛି। ସେଇଟା ତାର ରେଜଲ୍ଟ ଆସିଗଲେ ମାର୍ଚ୍ଚ ମାସ ସୁଦ୍ଧା ଡକ୍ଟର ପଦବୀ ଏଠି ପୂରଣ ହେଇଯିବ।
ମୋରଡ଼ା ଏକ ଅଣସଂରକ୍ଷିତ ବିଧାନସଭା କ୍ଷେତ୍ର ହୋଇଥିବା ବେଳେ ମୋରଡ଼ା ତାର କେନ୍ଦ୍ରସ୍ଥଳ। ଏଠାରେ କୋର୍ଟ, ପୋଲିସ ଥାନା, ଅବକାରୀ ଥାନା ସାଙ୍ଗକୁ ବିଭିନ୍ନ ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ଏବଂ ସରକାରୀ ବେସରକାରୀ ସ୍କୁଲ କଲେଜ ରହିଛି। ମାତ୍ର ଡାକ୍ତର ଅଭାବରୁ ସବୁ ବର୍ଗ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ। ତେବେ ଏଠାରେ ଥିବା କର୍ମଚାରୀମାନଙ୍କର ସରକାରୀ ଗୃହ ବାସ ଅନୁପଯୋଗୀ ଅବସ୍ଥା, କିନ୍ତୁ ମରାମତି ଦିଗରେ କାହାରି ଦୃଷ୍ଟି ନାହିଁ, ଯାହା ଡାକ୍ତର ରହିବା ପାଇଁ ଏକ ବଡ଼ ସମସ୍ୟା। ଏ ସମସ୍ୟା ମଧ୍ୟ ଆନ୍ଦୋଳନକାରୀ ବିଭାଗର ନଜରକୁ ଆଣିଥିବା ଜଣାପଡ଼ିଛି। ତେବେ ଆଜି ବିଜେପି ପକ୍ଷରୁ ବରିଷ୍ଠ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ପୂର୍ବଭାଗ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଜିଲ୍ଲା ସମ୍ପାଦକ ଟୁନା ତଥାୟ, ଶେଖ ଆବୁତାଲି, ପ୍ରଦୀପ ମହାନ୍ତି, ସୁଧୀର ରାଜ, ସିଲୁ ଧଳ, ଅଜୟ ଗିରି, ବୁଲୁ ଜେନା, ସୁଧୀର ମହାନ୍ତ, ନାରୀ ନେତ୍ରୀ ସୁମୁଧିନ ମହାକୁଡ଼ଙ୍କ ନେତୃତ୍ୱରେ ବହୁ ମହିଳା ସାମିଲ ହୋଇ ଧାରଣା ପ୍ରଦର୍ଶନ କରିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।